ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗକୁ ରହିଛି। ଚଳଚଞ୍ଚଳ ରଥଖଳା, କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବିରାଜମାନ କରିବା ପାଇଁ ଯେଉଁ ରଥଯାତ୍ରା ଆସୁଛି, ସେଇ ରଥ ଗୁଡ଼ିକର କୌଶଳ, ସେଇ ରଥ ଗୁଡ଼ିକ ନିର୍ମାଣ ପାଇଁ ଲାଗିଯାଇଛନ୍ତି ସେବକମାନେ। ଯେଉଁ ସେବକ ବିଶ୍ୱକର୍ମା ସେବକ କୁହନ୍ତୁ କିମ୍ବା ମହାରାଣା ସେବକ କୁହନ୍ତୁ କିମ୍ବା ଭୋଇ ସେବକ କୁହନ୍ତୁ, ସେମାନଙ୍କର ଯେଉଁ କାର୍ଯ୍ୟପନ୍ଥା ତ୍ୱରାନ୍ୱିତ ଚାଲିଛି। ରଥଯାତ୍ରା ନା ବିଶ୍ୱ ପ୍ରସିଦ୍ଧ, ସମଗ୍ର ବିଶ୍ୱ ଦେଖିବ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ରଥଯାତ୍ରା। ତେଣୁ ସେଇଥିପାଇଁ ନିର୍ମାଣ ଚାଲିଛି ରଥଖଳାରେ ବିଭିନ୍ନ ପ୍ରକାର। ଏଇ ଦେଖୁଛନ୍ତି ବିଭିନ୍ନ ପ୍ରକାର, ଆଗ ଦେଖିଲେ ତୁମ୍ବ, ତାପରେ ଅର, ଚକା, ଏସବୁ ନିର୍ମାଣ ଚାଲିଛି ଏବଂ ପ୍ରାୟତଃ 16ଟି ଚକା ପ୍ରସ୍ତୁତ ହୋଇସାରିଲାଣି। ଏ ଚକା ଗୁଡ଼ିକ ଦେଖୁଥିବେ। ଏବଂ ଆପରେ ଦେଖିବା ଚାରି ନାହକ। ଏ ଚାରି ନାହକ ମଧ୍ୟ ତିଆରି ହୋଇସାରିଲାଣି। ଏ ଚାରି ନାହକ ସେ ଯେତେବେଳେ ରଥ ନିର୍ମାଣ ଡେରା ହେବ, ସେତେବେଳେ ଚାରି ନାହକ ଲାଗିବ। ଆର ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ପ୍ରକାର ରଥର ସାମଗ୍ରୀ, ଯାହାକି 27 ପ୍ରକାର ବା ମୂଳଠାରୁ, ଯାହାକି ଚକାଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ 32 ପ୍ରକାର, 32ଟି ପର୍ଯ୍ୟାୟରେ ଆମର ଲାଗିଥାଏ ଏ ରଥର କାଠ ଗୁଡ଼ିକ। ସେଗୁଡ଼ିକ କିଏ କିଏ କୁହନ୍ତି 27 ପ୍ରକାର। ତେଣୁ ନିହାତି ଭାବେ ଆମେ ଜାଣିବା ଯେ ଚକାର ଯେଉଁ ଦେଖୁଥିଲେ, ଚକାର ସଂଯୁକ୍ତିକରଣ, ଅର, ଅଖ ଏବଂ ବିଲେଇ ବାଡ଼ିଆ ଏବଂ ବନ୍ଧ, ଏସବୁ ଭିତରେ ଏ ଶ୍ରେଣୀ ନିର୍ମାଣ ପାଇଁ ମଧ୍ୟ ସମ୍ପୃକ୍ତ ସେବକମାନେ ଲାଗିଛନ୍ତି। ଏ ଶ୍ରେଣୀ, ବଡ଼ ବଡ଼ ଶ୍ରେଣୀ ଯେଉଁ ଲାଗି ଚାରୋଟି ଚାରି ନାହକ, ସବୁ ରଥରେ ଚାରି ନାହକ ଲାଗେ। ଏବଂ ତା ସହିତ ଆମେ ଦେଖିବା ରଥର ନିର୍ମାଣ କୌଶଳକୁ ଯଦି ଲକ୍ଷ୍ୟ କରିବା, ଏ ଚକାର ଯେଉଁ ତୁମ୍ବ ସହିତ ନମ୍ବରିଂ ମଧ୍ୟ କରାଯାଇଛି। କେଉଁଠି କେଉଁ ଅରଟି ଲାଗିବ, କେଉଁ ଚକାଟି ଲାଗିବ, ତାର ନମ୍ବରିଂ ହେଇଛି। ଏ ନମ୍ବର ଅନୁସାରେ ତାଙ୍କୁ ସଂଯୁକ୍ତ କରାଯାଇ ଏଇ ଖିଲ ଗୁଡ଼ିକ ବାଡ଼େଇଆ ହେଇଛି। ଖିଲକୁ ଆମେ ଯେଉଁଥିରେ ବାଡ଼ଉଥିଲେ ସେଇଟା ଦେଖୁଥିଲେ ବିଲେଇ ବାଡ଼ିଆ। ତେଣୁ ଏଇଭଳି ଭାବରେ ଆମେ ଦେଖିବା ରଥ ନିର୍ମାଣର କୌଶଳ। ରଥ ନିର୍ମାଣ ହେଉଛି ସମସ୍ତ ଦେବତାମାନଙ୍କର ଦିନେ ଥିଲା ରଥ। ଯେଭଳି ଭାବରେ ସୂର୍ଯ୍ୟଙ୍କ ରଥ କୁହନ୍ତୁ, ଚନ୍ଦ୍ରଙ୍କ ରଥ କୁହନ୍ତୁ କିମ୍ବା କୌଣସି ଦେବତାଙ୍କର ରଥ, ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବା ପାଇଁ ଯେଉଁ ରଥରେ ଯାଉଥିଲେ ତାହାକୁ ବା ଯେଉଁ ଯାନକୁ ବ୍ୟବହାର କରୁଥିଲେ ତାକୁ ରଥ କୁହାଯାଉଥିଲା। କାଳକ୍ରମେ ଏ ଜଗନ୍ନାଥଙ୍କ ରଥର ନାମକରଣ ମଧ୍ୟ 9 ପ୍ରକାର ରହିଛି। ତେଣୁ ନନ୍ଦିଘୋଷ ରଥ, ସେଇଭଳି ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବଦଳନ ସୁଭଦ୍ରାଙ୍କର, ଏଇଭଳି ସବୁ ରଥ ଗୁଡ଼ିକର ପ୍ରଥମ କାମ ହେଲା ଏଇ ଯେଉଁ ତୁମ୍ବ ସହିତ ଚକା। ଏଇ ଚକା ଗୁଡ଼ିକ ଦେଖୁଛନ୍ତି, ଏ ଅର ଗୁଡ଼ିକ ମଧ୍ୟ ସଂଯୁକ୍ତ ହେଇଛି। ଏଇ ଯେଉଁ ଖିଲ ବାଡ଼ିଆ ହୋଇଛି, ଖିଲ ଗୁଡ଼ିକ ବାଡ଼ିଆ ହେଇକି ପରେ ମାନେ ଜାମ୍ ଦିଆହେଇଛି, କାଳେ ଅର ସହିତ କାଳେ ଖସିଯିବ। ତେଣୁ ଆକୁ ଯେଉଁ ବାଡ଼ିଆ ହେଇଥିଲା, ଆକୁ କୌଣସି ଲୁହା ହତିଆର ନୁହେଁ, କାଠକୁ କାଠ ବାଡ଼ିଆ ହୁଏ, ଯାହାକି କୁହାଯାଏ ବିଲେଇ ବାଡ଼ିଆ। ଚାରି ଜଣ ଧରିବେ ତାକୁ, ଯେମିତି ଓହଳା ହୁଏ, ଓହଳେଇଲା ଭଳିଆ ସେ ଖିଲକୁ ବାଡ଼େଇବେ, ଯାହାକୁ କୁହାଯାଏ ବିଲେଇ ବାଡ଼ିଆ। ଏଇ ମଧ୍ୟ ଗୋଟେ ମାନେ ପଦ୍ଧତି। ତେଣୁ ଏଇ ମାଧ୍ୟମରେ ଆମେ ରଥର ନିର୍ମାଣ ଜୋରସୋର ଚାଲୁଥିବାର ଆମେ ଅନୁଭବ କରୁଛୁ, ଲକ୍ଷ୍ୟ କରୁଛୁ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ହେଉଛି ଗୋଟେ ମାନେ ବିଶେଷ କରୁଣା।